ଇଏ ରୋଡ ଝିଅ, ବଢିଆ ଅଛି ରୋଡ ନା ଝିଅ?
ଗଛ ପୁରା ଲାଗିଛି।
ପୁରା ଏକଦମ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେମିତିକି ଆର ବ୍ଲଗ୍ରେ ଥିଲା, ମୁଁ ଦେଖାଇଥିଲି, ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁ। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ଗୋଟେ ଦିନ ରେଷ୍ଟ ନେଇକି ତାପରେ ନେକ୍ସଟ ଡେରେ ଆମେ ବାହାରିଲୁ କପିଳାସ ଯିବା ପାଇଁ, ବୁଲିବା ପାଇଁ। ତ ବର୍ତ୍ତମାନ ଆମେ 7ଟା, ସକାଳ 7ଟା, ନେକ୍ସଟ ଡେ ସକାଳ 7ଟା 8ଟାରେ ଆମେ ବାହାରି ପଡ଼ିଲୁ କପିଳାସ ଯିବା ପାଇଁ। ତ ଏବେ ଆମେ ଯାଉଛୁ ବର୍ତ୍ତମାନ କପିଳାସ। ତ ଏବେ ଆମେ ବର୍ତ୍ତମାନ ଫୁଲ୍ ଫ୍ୟାମିଲି ସହିତ ଯାଉଛୁ ବର୍ତ୍ତମାନ କପିଳାସ ବୁଲିବା ପାଇଁ। ତ ଏମାନଙ୍କୁ କ'ଣ ଭୋକ ହେଲାଣି କହିଲାଣି। ତ ଦେଖିବା ଆଗରେ କେଉଁଠି ଗାଡ଼ି ରଖି ତାପରେ ଟିକେ ଖାଇବା। ଏବେ 10ଟା ହେଇଯିବଣି, ତାପରେ ଖାଇବା ଆଉ।
ଏଇଟା ପୁରା ଯାଉଛି, ଆମେ ଯାଉଛି।
ସେଞ୍ଚୁରୀ ଯିବା, ବୁଲିକି ପଡ଼ିବ। ଜିନୁ ଫଟୋ ବି ଉଠେଇଦବ ସେଇଠି।
କପିଳାସ ୱାଇଲ୍ଡ ଲାଇଫ ଚାଲିଛି।
ମୁଣ୍ଡା ମାରିଲେ।
ପୁଅ, ତମ ଓପିନିଅନ କ'ଣ? ବର୍ତ୍ତମାନ କୁଆଡ଼େ ଯାଉଛ ତମେ?
ସୋ ଆମେ ଚାଲିଛୁ ଏବେ, ଜାଗା ନାଁ ଢେଙ୍କାନାଳ। ସେଇଠି ଆମେ ଏବେ ଆଗ ଗୋଟେ କପିଳାସ ମନ୍ଦିରରେ ଯିବା, ଯୋଉଟା ମୁଁ ଆକ୍ଚୁଆଲି ଫଟୋରେ ଦେଖିକି ମତେ ଜଣା ପଡ଼ିଲା କି ସେଟା ବହୁତ ବ୍ୟୁଟିଫୁଲ ପ୍ଲେସଟା।
ଆଚ୍ଛା, ତାପରେ?
ଚାଲନ୍ତୁ ଆଗକୁ ବଢିବା, let's go.
ଆଗକୁ ବଢ଼ିକି କ'ଣ କରିବ?
ଯାଇକି ମନ୍ଦିରରେ ଯିବା, ଠାକୁରଙ୍କୁ ପୂଜା କରିବା, ଆସିବା, ରିଟର୍ନ ଗାଡ଼ିରେ ଆସିବା।
ପାର୍କ ଯିବା, ସାଇନ୍ସ ପାର୍କ ଯିବା।
ସାଇନ୍ସ ପାର୍କ ଯିବା।
ସେଠି ଡିଅର ପାର୍କ ଅଛି।
ଡିଅର ପାର୍କ ଅଛି, ସେଇଠି ଡିଅର ଦିଶିବନି ଆମକୁ, ବଟ୍ ଆମେ ଯିବୁ।
ଡିଅର ପାର୍କରେ ଡିଅର ଅଛନ୍ତି।
ଡିଅର ଆମେ ପ୍ରେ
ତମ ଓପିନିଅନ କୁହ, କ'ଣ ତୋର? କହୁନୁ, ଭୋକ ହେଲାଣି।
ସୋ ବର୍ତ୍ତମାନ ଏଇଟା ହେଲା ଆମର ସ୍ନାକ୍ସ ଟାଇମ୍। ଆମେ ବାଟରେ ଫ୍ରି ଦେଖିକି ଏବେ ଆମେ ଗୋଟେ ସ୍ନାକ୍ସ ଖାଇବୁ।
ଠିକ ଅଛି। ପିନୁ, ତୋର କ'ଣ?
ତା ଓପିନିଅନ ତା ଓପିନିଅନ ହେଲା ଗୀତ ଶୁଣ ଆଉ ଶୋଇ ଚାଲ।
ସେ ବି ଖାଇବା। ତୋର କ'ଣ ଜିନୁ, କହୁନୁ? ହଁ।
ଏଇଟା ପୋଷ୍ଟ କରିବାନି।
ଏ ମଙ୍କି, ମଙ୍କି, ମଙ୍କି ଦରକାର ଜିନୁ।
ବାପା, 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 ଖାଲି
ତ କପିଳାସ ଯିବା ବାଟରେ ଏଇଭଳି ଦି ସାଇଡ଼ରେ ଆପଣଙ୍କୁ ପୁରା ଗଛ, ଗ୍ରୀନ୍ ଟ୍ରି ଆସିବ, ଗଛ ପୁରା ଦି ସାଇଡ଼ରେ ଆସିବ ଆଉ ବହୁତ ବଢ଼ିଆ ଲାଗିବ ଯିବା ପାଇଁ। ରୋଡ଼ ମଝିରେ ବହୁତ ବଢ଼ିଆ ଲାଗିବ ଯିବା ପାଇଁ। ଆଉ ରୋଡ଼ରେ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଲେଖା ଅଛି ହାତୀ ଚଲାପଥ। ଯେହେତୁ ମାନେ ଏଇଟା ଜଙ୍ଗଲଟା, ତେଣୁକରି ହାତୀ ଫାତି ସବୁ ଆସୁଛନ୍ତି ରୋଡ଼ ସାଇଡ଼ରେ। ତେଣୁ ରୋଡ଼କୁ ବେଳ ପେଲି ପଳେଇ ଆସିବେ। ତ ଆପଣମାନେ କାରରୁ ଓହ୍ଲେଇବନି। କାର୍ କିମ୍ବା ବାଇକ୍ ଯଦି ନେଇକି ଯାଇଥିବେ, ତ ଏଠୁ ଓହ୍ଲେଇବା ପାଇଁ ଆପଣ ଓହ୍ଲେଇ ନ ଯେତେ ପାରିବେ ନ ଓହ୍ଲେଇବେ, ଠିକ୍ ଅଛି। କାରଣ ବହୁତ ଜୀବଜନ୍ତୁ ଏ ଭିତରେ ବି ରହିଥିବେ, କାରଣ ଆଟାକ୍ ବି କରିପାରନ୍ତି ଆପଣମାନଙ୍କୁ। ତ ତେଣୁକରି ଦେଖିକି ଆପଣ ସଦାବେଳେ ଯିବେ। ଜଙ୍ଗଲ ମଝିରେ ତ ମୁଁ ଭାବୁଛି ବିଲକୁଲ ବି ରହିବା କଥା ନୁହଁ। ଆଉ ଯଦି ବି ଆପଣ ଯାଇଛନ୍ତି କପିଳାସ, ଆଉ ସନ୍ଧ୍ୟା ପୂର୍ବରୁ ଆପଣ ଟ୍ରାଏ କରିବେ ରିଟର୍ଣ୍ଣ କରିଯିବା ପାଇଁ, ଫେରିଯିବା ପାଇଁ। କାରଣ ତାହେଲେ ଆପଣଙ୍କୁ ଟିକେ ଭଲ, ସନ୍ଧ୍ୟା ପୂର୍ବରୁ ସେଫ୍ଟି ଆପଣଙ୍କୁ ନିହାତି ରୂପେ ରଖିବାକୁ ପଡ଼ିବ। ତ ଚାଲ, ଆମେ ବର୍ତ୍ତମାନ ଯିବା। ତ ବହୁତ ଜୋରେ ବର୍ତ୍ତମାନ ଭୋକ ହେଲା ଯେହେତୁ ଆମେ ତେଣୁକରି ଗୋଟେ ଜାଗାରେ ସେ ଷ୍ଟାର୍ଟିଂରୁ ଆମେ ରହିଲୁ ଖାଇବା ପାଇଁ। ଟିକେ ଦହିବରା ଆଳୁଦମ ଖାଇବା, ତାପରେ ଯିବା ଉପରକୁ। ତ ଆମେ ଷ୍ଟାର୍ଟିଂରୁ ଟିକେ ରହିଗଲୁ। ଆମେ କହିଲୁ ଟିକେ ଦହିବରା ଆଳୁଦମ ଖାଇକି ତାପରେ ଉପରକୁ ଯିବା। ବହୁତ ଜୋରେ ବର୍ତ୍ତମାନ ସମସ୍ତଙ୍କୁ ଭୋକ ହେଇଗଲାଣି। ତ ଆମେ ଏଠି ଲୋକାଲ ଲୋକଙ୍କୁ ପଚାରିଲୁ ଯେ କେମିତି ଉପରକୁ ଯାଇ ହେବ ନା ନାହିଁ ଗାଡ଼ି ନେଇକି। ସେମାନେ କହିଲେ, ଯଦି କନଫିଡେନ୍ସ ଆପଣଙ୍କର ଅଛି ଡ୍ରାଇଭିଂରେ, ତାହେଲେ ଆପଣ ଗାଡ଼ି ନେଇକି ଯାଆନ୍ତୁ। ମୁଁ ଭାଇକି ପଚାରିଲି, ଭାଇ, ଯାଇପାରିବା ଗାଡ଼ି ନେଇକି? ନା, ହଁ, ପଳେଇବା। ତ ତେଣୁକରି ବହୁତ ଘାଟି ଉପରେ you turn ପୁରା ଅଛି। ଯଦି ଆପଣଙ୍କୁ ସେତିକି କନଫିଡେନ୍ସ ଲାଗୁଛି, ତାହେଲେ ଆପଣ ଉପରକୁ ଗାଡ଼ି ନେଇକି ଯାଇପାରିବେ। ନହେଲେ ଆପଣ ସେଠି ରେଣ୍ଟାଲ ଗାଡ଼ି ମିଳୁଛି, ତ ଏଠି ଗାଡ଼ି ଭଡ଼ାରେ ଆପଣ ଗାଡ଼ି ଥୋଇକି ଭଡ଼ାରେ ଗାଡ଼ି ନେଇକି ଯାଇପାରିବେ। ତ ଉପରକୁ ଉଠିଲା ବେଳେ ମୁଁ ଭିଡ଼ିଓଟା କରିନି, ଯେହେତୁ ଆମେ ଟେନସନରେ ଥିଲୁ, ତେଣୁକରି ମୁଁ ଭିଡ଼ିଓଟା କରିନି। ଯେତେବେଳେ ତଳକୁ ଓହ୍ଲାଉଛି, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ କରିଛି। ଦେଖନ୍ତୁ କେମିତି you turn ଟାଇପ୍ର ଘାଟି ଗୁଡ଼ାକ ଅଛି। ତ 7ଟା କିମ୍ବା 8ଟା you turn ଏମିତି ଅଛି। ତ ଆପଣଙ୍କୁ ସେଇ ଅନୁସାରେ ଦେଖିକି ଗାଡ଼ି ଡ୍ରାଇଭିଂ କରିକି ନେଇକି ଯିବାକୁ ପଡ଼ିବ। ଯଦି ଆପଣ ଡ୍ରାଇଭିଂ ନ କରିକି ନେଇକି ଯିବେନି, ତାହେଲେ ଅଛି ପାହାଚ ଅଛି ଆପଣଙ୍କର, ଷ୍ଟେପ୍ସ ଅଛି, 1352 ପାହାଚ, ଆପଣ ଉପରକୁ ଉଠିକି ଚଢ଼ିକି ଯିବେ। ତ ଚାଲ, ଏବେ ଆମେ ତ ଗାଡ଼ି ନେଇକି ଯାଉଛୁ ବର୍ତ୍ତମାନ, ତ ଚାଲ ଯିବା।
ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରି ତାପରେ ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ। ତ ଦେଖ, ଦି ସାଇଡ଼ରେ କେତେ ଉପରକୁ ବର୍ତ୍ତମାନ ମନ୍ଦିର ଅଛି। ପିଲାମାନେ ସବୁ ଆମର ଯାଉଛନ୍ତି ବର୍ତ୍ତମାନ। ତ ଆମେ ଚାଲିଲୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ତ ଯେହେତୁ ଆମେ ଅକ୍ଟୋବର ମାସରେ ଆସିଛୁ, ତେଣୁକରି ବେଶୀ ଗହଳି ମନ୍ଦିର ନାହିଁ। ତ ନଭେମ୍ବର ଡିସେମ୍ବରରେ ଆପଣଙ୍କର ବହୁତ ଗହଳି ମନ୍ଦିର ହେଇଯିବ। ତ ସେଥିପାଇଁ ମନ୍ଦିର ବହୁତ କମ୍ ଗହଳି, ଏକଦମ କମ୍ ଗହଳି ଅଛି। ତ ଦେଖନ୍ତୁ କେତେ କମ୍ ଲୋକ ଅଛନ୍ତି। ତ ଯେହେତୁ ଅକ୍ଟୋବର ମାସ, ତ ଲୋକ ବେଶୀ ପିକନିକ୍ ଟାଇମ୍ ଆପଣଙ୍କର ଆସିଯିବ ନଭେମ୍ବର ଡିସେମ୍ବରରେ, ପୁରା ଲୋକ ବହୁତ ଆସିବେ। ଯେହେତୁ କପିଳାସ ଗୋଟେ ଦର୍ଶନୀୟ ସ୍ଥାନ ଓଡ଼ିଶାର, ତ ସେଥିପାଇଁ। ତ ବହୁତ ଭଲ ଭାବରେ ଆମର ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ତ ଏବେ ଏଠି ପ୍ରବଳ ମାଙ୍କଡ଼, ମାନେ ମାଙ୍କଡ଼ ପ୍ରବଳ। ଆପଣ ଯଦି ଜିନିଷ କିଛି ବି ଧରିଛନ୍ତି, ତ ଭଲ ଭାବରେ ଧରିବେ, ନହେଲେ ମାଙ୍କଡ଼ ସବୁ ଆପଣଙ୍କୁ ନେଇକି ପଳେଇବେ। ଠିକ୍ ଅଛି, ତ ଚାଲ, ଏବେ ଆମର ତ ଦର୍ଶନ ସରିଗଲା, ଆମେ ଏବେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ମାଙ୍କଡ଼ ପାଖରେ ବସିବୁ। ଆୟୋ। ତ ଏମିତି ସବୁ ୟୁଟର୍ନ ପଡ଼ିବ, 7ଟା କି 8ଟା ଏମିତି ୟୁଟର୍ନ ଆପଣଙ୍କର ପଡ଼ିବ, ଯେଉଁଟାକି ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ ଆଉ ଦେଖିକି ବୁଲେଇବାକୁ ହିଁ ପଡ଼ିବ ଗାଡ଼ିରେ ଗଲେ। ତ ଫାଇନାଲି ଆମେ ଏବେ ତଳକୁ ଆସିଲୁ ହେରି ଆଉ ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏଇଟା ଥିଲା କପିଳାସର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।